ଶୁଭ ଆଜି ହେଉଛି ନୂଆ?
ଇଏ ହେଉଛି ପୋଇ ପତ୍ର ବରା, ଗୋଟେ ନୂଆ ଷ୍ଟାଇଲରେ।
ନୂଆ ଷ୍ଟାଇଲରେ ପୋଇ ପତ୍ର।
ପୋଇ ପତ୍ରଟା ଧୋଇକିନି ଚୁନା କରି କାଟି ଦେଇଛି। ତିନିଟା ପିଆଜକୁ ପୁରା ସରୁ ସରୁ କରି କାଟି ଦେଇଛି। ଆମର ଯୋଉ ମୁଗ ଡାଲି, କଞ୍ଚା ମୁଗ ଡାଲି ଆଉ ଯୋଉ ଚଣା ଡାଲି ଆସେ, ସେଇ ଚଣା ଡାଲି ଯୋଡ଼େ ଯୋଡ଼େ ବଳି ଯାଇଥିଲା। ମୁଁ ତାକୁ କ'ଣ କଲି, ବତୁରେଇ ଦେଇଥିଲି 2-3 ଘଣ୍ଟା। ତାକୁ ଦରବଟା କରିକି ବାଟି ଦେଇଛି। ହେଲା, ତା ଦେହରେ ବଟା ହେଇଛି ଅଦା, ରସୁଣ ଆଉ ଜିରା। ଆଉ ତା ଦେହରେ ଲୁଣ, ହଳଦୀ, କଞ୍ଚା ଲଙ୍କା ମୁଁ ବାଟି ଦେଇଛି, କାଟିକି ବି ପକେଇ ପାରିବେ। ଆଉ ତା ଦେହରେ ପୋଇ ପତ୍ର ପକେଇକି ମୋତେ ଭଲସେ ଗୋଳେଇ ଦେବା।
ଆଚ୍ଛା, ଏବେ ଗୋଳା ଗୋଳି ହେଇଗଲା?
ଆକୁ ଭଲରେ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା ନା ସୋରିଷ ତେଲ ଦେବା।
ସୋରିଷ ତେଲ।
ରିଫାଇନ୍ ତେଲ ଦେଲେ ଚଳିବ, କିନ୍ତୁ ସୋରିଷ ତେଲଟା ଟିକେ ଭଲ ଲାଗିବ। ଶାଗଟା ଯେହେତୁ ବରାଟା ହେଉଛି।
ତାପରେ?
ଏବେ କ'ଣ କରିବା ନା ଏଥିରେ ଏମିତି ଗୋଟେ ବଲ୍ ନେବା।
ବଲ୍ ନବା, ଆଚ୍ଛା।
ହାତରେ ଏମିତି କରିକି, ଯେମିତି ଆପଣ ବରା ପକଉଛନ୍ତି, ଦେଖିକି ଟିକେ ଅଳ୍ପ ତେଲ ବୁଲେଇ ଦେବା ଚାରିପଟୁ।
ଆଚ୍ଛା, ଛାଡ଼ିବା ପାଇଁ ପୁଣି ତେଲ ପକା ହବ? ଏଇ ତ ଆଉ ତେଲ ଖାଇ ଖାଇକା।
ନାଇଁ, ବରାରେ ଟିକେ ତେଲ ନ ପକେଇଲେ ହବ କି?
ଛାଡ଼ିବନି?
ଛାଡ଼ିବନି।
ହଉ, ଏମିତି ଆଇଟମ୍ କଲେ ତ ତେଲ ଖାଇବାକୁ ପଡ଼ିବ। ଭାଇ, ତେଲ ଯିଏ ନ ଖାଇବାକୁ ଚାହିଁବ ଆଳୁ ସିଝା କରିକି ଖାଇଦେବ।
ଓଲଟେଇକି ଏମିତି ଟିକେ ଚାପିଦେଲେ ସେ ଟିକେ ପତଳା ହେଇଯିବ। ଆଉ ପତଳିଆ ହେଲେ ଖାଇବାକୁ ଭଲ ଲାଗିବ ବରାଟା।
ଆଚ୍ଛା, ବେସନରେ ବି କଲେ ହବ?
ବେସନରେ କଲେ ହବ। ମୁଁ ଚଣା ଡାଲି ଆଉ ମୁଗ ଡାଲି ମିଶେଇକି କରିଛି ଆଉ।
ଚଣା ଡାଲିରେ କରାହେଇଛି। ହଁ। ଏ ଖାଇବା ପାଇଁ ପ୍ରସ୍ତୁତ, ଆସ କିଏ ଖାଇବ।